ଖୋଲିଲା ଶ୍ରୀମନ୍ଦିର, ଦର୍ଶନ କରୁଛନ୍ତି ସେବକଙ୍କ ପରିବାର। ଆଜି ଏବଂ କାଲି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ ସେବାୟତଙ୍କ ପରିବାର। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ମହାପ୍ରଭୁଙ୍କର ମଙ୍ଗଳ ଆଳତି ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଯେକୌଣସି ଦ୍ୱାର ଦେଇ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ ସେବାୟତଙ୍କ ପରିବାର। ଏଥିପାଇଁ ନିଜର ଭୋଟର କାର୍ଡ, ଆଧାର କାର୍ଡ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଯେକୌଣସି ପରିଚୟ ପତ୍ର ଦେଖାଇ ସେମାନେ ଶ୍ରୀମନ୍ଦିରକୁ ଯାଇପାରିବେ। ସେହିପରି ଆସନ୍ତା 16ରୁ 20 ତାରିଖ ଭିତରେ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳର ଲୋକେ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। 23 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ସେବାୟତଙ୍କ ପରିବାର ଆଜି ଦର୍ଶନ କରୁଛନ୍ତି ଜଗତର ନାଥ ଜଗନ୍ନାଥଙ୍କୁ। କିଭଳି ଭାବରେ ଦୃଶ୍ୟ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଏହି ମୁହୂର୍ତ୍ତକୁ ସମସ୍ତ ସେବାୟତ କୁହନ୍ତୁ, ସମସ୍ତ ଭକ୍ତ ଅପେକ୍ଷା କରି ବସିଥିଲେ, କିନ୍ତୁ ବର୍ତ୍ତମାନ ନିଷ୍ପତ୍ତି ହୋଇସାରିଛି ଯେ ସର୍ବସାଧାରଣ ଦର୍ଶନ ସହିତ ସେବାୟତମାନେ ମଧ୍ୟ ଦର୍ଶନ କରିପାରିବେ। କିଭଳି ଦୃଶ୍ୟ ଦେଖୁଛନ୍ତି?
ନଳିନୀ, ଦେଖନ୍ତୁ, ସିଏ ହେଉଛନ୍ତି ବିଶ୍ୱାସର ପ୍ରତୀକ, ସେ ଭାବର ପ୍ରତୀକ, ସେ ଭାବ ବିନୋଦିଆ। କାରଣ ତାଙ୍କର ଡୋରି ଯେତେବେଳେ ଲାଗିବ, ସବୁକିଛି ତାଙ୍କ ପାଇଁ ଖୋଲିଯିବ। କିନ୍ତୁ ଗୋଟିଏ କଥା, ତାଙ୍କ ମନରେ ଯେଉଁ ଅସୁମାରୀ ଦୁଃଖ ଥିଲା, ଆଜି ନିଶ୍ଚିତ ଭାବରେ ସେବକମାନଙ୍କର ପରିବାର ସଦସ୍ୟଙ୍କୁ ଦେଖି ସେ କିଛି ମାତ୍ରାରେ ତାଙ୍କର ଦୁଃଖ ଉପଶମ ହେଇଥିବ, କିଛି ମାତ୍ରାରେ ଦୁଃଖ ତାଙ୍କର ଅପସରି ଯାଇଥିବ। ନିଶ୍ଚିତ ଭାବରେ ଆଜି ସେ ହେଉଛି ସବୁଠାରୁ ଦୁର୍ଲଭ ଦିନ। ମହାପ୍ରଭୁଙ୍କର 4 ମାସ ପରେ ଶ୍ରୀମନ୍ଦିର ଖୋଲିଛି ଭକ୍ତ ପାଇଁ। ସେବାୟତର ପରିବାର ସଦସ୍ୟ ହେଲେ ମଧ୍ୟ ସେମାନେ ଏକମାତ୍ର ଏକ ପ୍ରକାରର ଭକ୍ତ ସେମାନେ। କାରଣ ମୋ ସହିତ ଯୋଡ଼ି ଯାଇଛନ୍ତି ବରିଷ୍ଠ ଦଇତାପତି। ବଡ଼ ଖୁସିର ଦିନ ଆପଣଙ୍କ ପାଇଁ। ସବୁବେଳେ ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବା ଆପଣ କରିଥାନ୍ତି, କିନ୍ତୁ ଆଜି ପରିବାରଙ୍କର ଭାଗ୍ୟରେ ମହାପ୍ରଭୁଙ୍କର ସେ ଚକାଡୋଳାର ନେତ୍ରର ଦର୍ଶନ, କିଭଳି ଏ ଦୁର୍ଲଭ ଦର୍ଶନକୁ ଆପଣ ଅନୁଭବ କରିଛନ୍ତି? ପରିବାର ସଦସ୍ୟ କିଏ କିଏ ଆସିଥିଲେ ଆଉ କ'ଣ କ'ଣ ଆପଣଙ୍କୁ କହିଲେ?
ମୋ ଅନୁଭୂତିରେ ମୁଁ ଯାହା ଦେଖିଲି, ମୋ ସ୍ତ୍ରୀ, ମୋ ଝିଅ ଆଜି ସକାଳୁ ସକାଳୁ ଆସିଥିଲେ। ବାବା, ଆଜି ମହାପ୍ରଭୁଙ୍କୁ ଆମେ ଦେଖିକିରି ଏତେ ବିଭୋର ହେଇଯାଇଛୁ, ମଙ୍ଗଳ ଆଳତୀ ଦର୍ଶନ କରିଛୁ, ଯଦି ବା ଭିଡ଼ ଭିତରକୁ ଯାଇନୁ, ଦୂରରୁ ଠିଆ ହେଇକିରି ସେ ଅଗ୍ନିଶିଖାଟିକୁ ଦେଖିଦେଇକି ତାଙ୍କ ମୁହଁର ଯେଉଁ ତେଜ, ବହୁତ ଦୁଃଖ ଆମକୁ ମାନେ ଏତେ ମାନେ ଲାଗୁଥିଲା। ଅପୂର୍ବ ମୁଖ ଦର୍ଶନ ଆମେ ପାଇଲୁ ଆଜି। ବଡ଼ ଆନନ୍ଦର ଦିନ ଆଜି ଆମର।
2 ଦିନ ଆପଣଙ୍କୁ ଦର୍ଶନର ସୁଯୋଗ ଦେଇଛି ପ୍ରଶାସନ। କିଭଳି ଭାବେ ମହାପ୍ରଭୁଙ୍କ ଦର୍ଶନ ପାଇ ଆପଣ ଆନନ୍ଦରେ ବିଭୋରିତ ହେଉଛନ୍ତି, ମହାପ୍ରଭୁଙ୍କର ସେବା ମଧ୍ୟ କରୁଛନ୍ତି?
ସେ ଖୁସି ଆଉ କହିବାର ନାହିଁ। ସେବା ତ କରିବୁ, କିନ୍ତୁ ଅପେକ୍ଷା କରୁଛୁ ଆମେ ବାହ୍ୟ ଭକ୍ତମାନଙ୍କୁ। ବାହ୍ୟ ଭକ୍ତମାନେ କେବେ ମନ୍ଦିରକୁ ଆସିବେ, ସେଇଟା ଟିକେ କୋଳାହଳମୟ ମନ୍ଦିର ନହେଲେ ଶୋଭା ଦେଖାଯିବନି କି ଭଲ ଲାଗିବନି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆସିବା ନଳିନୀ, ଗୋଟିଏ କଥା କହିପାରିବା, ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ଏସ୍ଓପି ଜାରି କରାଯାଇଛି, ଏସ୍ଓପି ନିଶ୍ଚିତ ଭାବରେ ଏ ଏସ୍ଓପିକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଶ୍ରୀମନ୍ଦିର ମଧ୍ୟରେ? କାରଣ ମୁଁ ଆପଣଙ୍କୁ କାଲିଠାରୁ ଗୋଟିଏ କଥା କହି ଆସୁଛି, ଏସ୍ଓପି ଜାରି ହେଲା, ନିଶ୍ଚିତ ଭାବରେ ଆମମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଲା। ମୋର ପ୍ରଶ୍ନ ହେଉଛି, ଯେଉଁମାନଙ୍କ ଘରେ ଟିଭି ନାହିଁ, ଯେଉଁ ଗାଁରେ ଇଲେକ୍ଟ୍ରି ନାହିଁ, ଯେଉଁ ଲୋକଙ୍କ ପାଖରେ ଖବରକାଗଜ ପହଞ୍ଚୁ ନାହିଁ, ସେ ଲୋକମାନେ ଏସ୍ଓପି ବିଷୟରେ କେମିତି ଜାଣିବେ? ଅର୍ଥାତ୍ ତିନି ପ୍ରଶାସନର ଯେଉଁ ବ୍ୟାପକ ବ୍ୟବସ୍ଥା ହେଇଛି, ତା ଭିତରେ ଭିତରେ ଅଧିକାରୀ ରହିବା ଦରକାର ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ସମସ୍ତଙ୍କୁ ସଚେତନ କରିବା ଦରକାର। ଯାହା ରହିଛି, ଭିତରକୁ କୌଣସି ଦ୍ରବ୍ୟ ଯିବ ନାହିଁ, ଅର୍ଥାତ୍ ଶ୍ରୀଫଳ ଯିବ ନାହିଁ, ଫୁଲ ଯିବ ନାହିଁ, ଭୋଗ ଯିବ ନାହିଁ, ପଲିଥିନ୍ ଯିବ ନାହିଁ। ପଲିଥିନ୍ ଗଲେ 100 ଟଙ୍କା ଫାଇନ୍, ଭିତରେ ପାନ ଛେପ ପକାଇଲେ 500 ଟଙ୍କା ଫାଇନ୍। ଆନନ୍ଦ ବଜାରରେ କେହି ମହାପ୍ରସାଦ ସେବନ କରିପାରିବେନି, ଅର୍ଥାତ୍ ଖାଇପାରିବେ ନାହିଁ। ସେଥିପାଇଁ ବ୍ୟବସ୍ଥା ରହିଛି। ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା କରାଯାଇଛି, ଲୋକମାନଙ୍କୁ ପାର୍ସଲ ଦିଆଯିବ। ଯିଏ ମହାପ୍ରସାଦ ନେବା ପାଇଁ ଚାହୁଁଥିବେ ସେମାନେ ଘରକୁ ନେଇପାରିବେ। ଆନନ୍ଦ ବଜାରରେ କେହି ବସି ଖାଇପାରିବେ ନାହିଁ, ପାର୍ଶ୍ୱ ଦେବାଦେବୀକି କେହି ସ୍ପର୍ଶ କରିପାରିବେ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି 10 ବର୍ଷରୁ କମ୍, 65 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୃଦ୍ଧ ଅଛନ୍ତି, ବୃଦ୍ଧା ଅଛନ୍ତି ସେମାନେ ଏବଂ ଗର୍ଭବତୀ ମହିଳା, ଅନେକ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି, ଏମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ। ଭିନ୍ନକ୍ଷମ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଏବଂ ତାରି ଭିତରେ ଆଜି ସକାଳ ଭୋର 6ଟା 55ରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମୟରେ ସେବକ ପରିବାରର ଯେଉଁ ମହିଳାମାନେ, ସେମାନେ ଆଜି ଆନନ୍ଦରେ ବିଭୋର ହୋଇଯାଇଥିଲେ, ଗଦଗଦ ହୋଇଯାଇଥିଲେ। ମୁଁ ଟିକେ ନିରଞ୍ଜନକୁ କହିବି କ୍ୟାମେରା ଆଣିବେ, ଆମେ ଦେଖେଇବା ଏ 22 ପାହାଚ ଆଜି ଯେଉଁ ଖାଁ ଖାଁ ପଡ଼ିଛି, ଆଉ ମାତ୍ର 2 ଦିନ ପରେ ଏ ଖାଁ ଖାଁ ହଟିଯିବ। କାରଣ ଇଏ ଯେଉଁ ନିରସତା ଥିଲା ସିଂହଦ୍ୱାରର, ଏ ଯେଉଁ ନିରସତା ଥିଲା ବଡ଼ଦାଣ୍ଡର, ଏ ଯେଉଁ ନିରସତା ଥିଲା 22 ପାହାଚର, ଏ ଯେଉଁ ମଳିନ ପଡ଼ିଯାଇଥିଲେ ପତିତ ପାବନ ମହାପ୍ରଭୁ ପତିତ ପାବନ, ସମସ୍ତଙ୍କ ମୁହଁରେ ଅଳ୍ପ ବହୁତ ହସ ଏବଂ ଖୁସି ଦେଖିବାକୁ ମିଳୁଛି।
ନିହାତି ଭାବରେ ଚିତ୍ତରଞ୍ଜନ, ପ୍ରତ୍ୟେକ ଭକ୍ତ ଆଜି ଉତ୍ସାହିତ, ପ୍ରତ୍ୟେକ ସେବାୟତ ଆଜି ଉତ୍ସାହିତ, ତାଙ୍କ ପରିବାର ମଧ୍ୟ ଆଜି ଉତ୍ସାହିତ, କାରଣ ଦୀର୍ଘ ଦିନ ପରେ ସେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି।
ତାର ଏକମାତ୍ର କାରଣ ଆଜି ପ୍ରଥମ
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।